ରଣବୀରଙ୍କୁ ଇଡିର ସମନ। ବଲିଉଡ ଅଭିନେତା ରଣବୀର କାପୁରଙ୍କୁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନଲାଇନ୍ ବେଟିଂ ମାମଲାରେ ସମନ ହୋଇଛି। ଆସନ୍ତା 6 ତାରିଖରେ ଇଡିରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ରଣବୀରଙ୍କୁ ପଚରାଉଚରା କରିବେ ଇଡି ଅଧିକାରୀ। ଅନଲାଇନ୍ ବେଟିଂରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ରହିଛନ୍ତି ବଲିଉଡର ଆଉ କିଛି ସେଲିବ୍ରିଟି। ମହାଦେବ ଅନଲାଇନ୍ ବେଟିଂ ଆପ୍ରେ ରଣବୀର ଏବଂ କିଛି ସେଲିବ୍ରିଟିଙ୍କର ସମ୍ପୃକ୍ତି ଅଭିଯୋଗ ହୋଇଛି। ଏ ଆପ୍କୁ ୟୁଏଇରେ ପ୍ରମୋସନ କରିଥିବା ଅଭିଯୋଗରେ ତଦନ୍ତ କରୁଛି ଇଡି। ଏ ମାମଲାରେ ରଣବୀରଙ୍କୁ ପଚରାଉଚରା ହେବ ବୋଲି ସୂଚନା ମିଳିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ହେମନ୍ତ କୁମାର, ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଏ ଖବର ସାମ୍ନାକୁ ଆସିବା ପରେ ସମନ ହୋଇଛି ଇଡିର ରଣବୀରଙ୍କୁ। ରଣବୀରଙ୍କ ପକ୍ଷରୁ ସେମିତି କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଇଡି ବର୍ତ୍ତମାନ ରଣବୀର କାପୁରକୁ ସମନ କରିଛି ଅକ୍ଟୋବର 6 ତାରିଖରେ ମୁମ୍ବାଇର ଇଡି ଅଫିସରେ ହାଜର ହେବା ପାଇଁ। ତାଙ୍କର ଯୋଉ ଅଭିଯୋଗ ରହିଛି, ଯୋଉ ମହାଦେବ ଅନଲାଇନ ଯୋଉ ଗେମିଂ ଆପ୍ ରହିଛି, ସେଇ ଆପରେ ଯେଭଳି ଭାବରେ ଆପଣ ଜାଣିଛନ୍ତି କି ସୌରଭ ଚନ୍ଦ୍ରାକର ଓ ରବି ଉପ୍ପଲ, ଯିଏକି ଭିଲାଇର ବାସିନ୍ଦା, ଏମାନେ ଯେଭଳି ଭାବରେ ଦୁବାଇରୁ ଅପରେଟ କରୁଥିଲେ। ଆଉ ଇଡି ପୂର୍ବରୁ ମୁମ୍ବାଇ, ଭୋପାଳ, ଦିଲ୍ଲୀ ଓ ବିଭିନ୍ନ ଅଞ୍ଚଳରେ ଏହି ଅନଲାଇନ ଆପର ଯୋଉ ଅଫିସ ଗୁଡ଼ିକୁ ତାକୁ ରେଡ୍ କରି 417 କୋଟି ଟଙ୍କା ଫ୍ରିଜ୍ କରିଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ରଣବୀର କାପୁର ୟାର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଥିଲେ ଆଉ ସେ ମଧ୍ୟ ୟାର ଏଣ୍ଡୋର୍ସମେଣ୍ଟ କରୁଥିଲେ, ଅର୍ଥାତ୍ ପ୍ରମୋସନ କରୁଥିଲେ। ଆଉ ଏଥିପାଇଁ ତାଙ୍କୁ ମଧ୍ୟ ଟଙ୍କା ମିଳିଛି ଆଉ କ୍ୟାଶ ଆକାରରେ ଟଙ୍କା ମିଳିଛି। ଯେହେତୁ ଏଇ ଆପ୍ ଗୁଡ଼ିକ, ଯୋଉ ଆପ୍ ଗୁଡ଼ିକ ଆମର ଗେମିଂ ଆପ୍ ଗୁଡ଼ିକ ରହିଛି, ମନେ କରନ୍ତୁ ଲାଇଭ କ୍ରିକେଟ ଆପ୍ କଥା କୁହନ୍ତୁ, ଲାଇଭ ବ୍ୟାଡମିଣ୍ଟନ ଆପ୍ କଥା କୁହନ୍ତୁ, ଯେଭଳି ଭାବରେ ତିନ ପତ୍ତି ଯୋଉ ଆପ୍ କୁହନ୍ତୁ, କ୍ୟାସିନୋ ଆପ୍, ଏଇ ସବୁ ଗୁଡ଼ିକ ଇଣ୍ଡିଆରେ ଯୋଉ ରହିଛି, ସେ ଆପ୍ ଗୁଡ଼ିକ ସବୁ ଏଠାରେ ବ୍ୟାନ୍ କରାଯାଇଛି। ତେଣୁ ସେଥିପାଇଁ ଯେହେତୁ ଏକ ଏହି ଅନଲାଇନ ଆପ୍, ବ୍ୟାନ୍ ଆପ୍କୁ ସେ ଏଣ୍ଡୋର୍ସ କରୁଥିଲେ ବା ଏଥିରୁ ସେ ଟଙ୍କା ପାଇଥିଲେ, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଯୋଉଭଳି ଭାବରେ ତାଙ୍କୁ ପଚରା ଉଚରା କରାଯିବ। ସେ କେତେ ଟଙ୍କା ପାଇଥିଲେ, କେଉଁ ଉପାୟରେ ପାଇଥିଲେ, କଣ ପାଇଁ ପାଇଥିଲେ, ସେ ସବୁ ତାଙ୍କୁ ପଚରା ଉଚରା କରାଯିବ। ଆଉ ଯୋଉ କ୍ୟାଶ ଆସୁଛି, ସେଇ କ୍ୟାଶ ତାଙ୍କୁ ଯାହା କୁହାଯାଉଛି ତାହା ହାୱାଲା ଥ୍ରୁରେ କ୍ୟାଶ ପେମେଣ୍ଟ ହୋଇଛି।
ତାହା ହାୱାଲା ଥ୍ରୁରେ କ୍ୟାଶ ପେମେଣ୍ଟ ହୋଇଛି। ତେଣୁ ଦୁଇଟି ଜିନିଷ, ଗୋଟିଏ ଦୁବାଇରୁ ଅପରେଟ୍ ହେଇଛି, ଆଉ ଯେଉଁ ଆପ୍ ଗୁଡ଼ିକ ଏଠାରେ ବେଆଇନ, ଭାରତରେ ବେଆଇନ, ତେଣୁ ସେଇ କନେକ୍ସନରେ ତାଙ୍କୁ ପଚରାଉଚରା କରାଯିବ। ଆହୁରି ମଧ୍ୟ ଯେଉଁଭଳି ଭାବରେ କୁହାଯାଉଛି କି 20 ଜଣ ସେଲିବ୍ରିଟିଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। କାରଣ ଫେବୃଆରୀରେ ଯେଉଁ ତାଙ୍କର ଯେଉଁ ସୌରଭ ଚନ୍ଦ୍ରାକରଙ୍କର ଯେଉଁ ବାହାଘର ହୋଇଥିଲା, ସେଥିରେ 20 ଜଣ ଗୋଟେ ଚାର୍ଟର୍ଡ ଫ୍ଲାଇଟ୍ରେ ଯାଇଥିଲେ। ନାଗପୁରରୁ ସେଇ ଫ୍ଲାଇଟ୍ ଯାଇଥିଲା। ସେଠାରେ ସେମାନେ ପରଫର୍ମ ମଧ୍ୟ କରିଥିଲେ ଓ ତାଙ୍କୁ ମଧ୍ୟ ଟଙ୍କା ମିଳିଛି, ଯାହାକି ହାୱାଲା ରୁଟ୍ରେ ମିଳିଯାଉଛି। ଅର୍ଥାତ୍ ଟଙ୍କା ପାଇଛନ୍ତି। ଆଉ ଏଇ ଯେଉଁ ଟଙ୍କା ଗୁଡ଼ିକ ହେଉଛି ପ୍ରୋସିଡ୍ସ ଅଫ୍ କ୍ରାଇମ୍ରୁ ଏଇ ଟଙ୍କା ଆସିଥିବା ଏଠି ଜଣାପଡ଼ୁଛି। ପ୍ରୋସିଡ୍ସ ଅଫ୍ କ୍ରାଇମ୍ ହେଲା ଯେଉଁ ବେଆଇନ ଅନଲାଇନ୍ ଆପ୍ ରହିଛି, ସେଥିରୁ ଯେଉଁ ଟଙ୍କା ଗୁଡ଼ିକ ଆସିଛି, ସେଇ ଟଙ୍କା ଗୁଡ଼ିକୁ ଏମାନେ ସେ ଯେଉଁ ବେନିଫିଟ୍ ହିସାବରେ ବା ରେମୁନେରେସନ୍ ହିସାବରେ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ତାଙ୍କୁ ଯାହା ଜଣାପଡ଼ୁଛି କି ଏଇ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ରହିଛି, ସେଇ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରୁ ଯେଉଁ ଟଙ୍କା ଆସିଛି, ସେଥିପାଇଁ
କେଉଁଥିରୁ ପାଇଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏଥିରେ ଦୁଇଟି ଜିନିଷ ହୋଇପାରେ। ରଣବୀର କାପୁରକୁ ସାକ୍ଷୀ ଭାବରେ ମଧ୍ୟ ନେଇପାରେ ଇଡି, ହୁଏତ ତାଙ୍କୁ ଆକ୍ୟୁଜ ଭାବରେ ମଧ୍ୟ ନେଇପାରେ। ତ ନିଶ୍ଚିତ ଭାବରେ 6 ତାରିଖକୁ ଅପେକ୍ଷା ରହିଛି, ରଣବୀର କାପୁର ମୁମ୍ବାଇରେ ହାଜର ହଉଛନ୍ତି କି ନାହିଁ।
6 ତାରିଖରେ ହାଜର ହେବେ କି ନାହିଁ, ଏ ବାବଦରେ ରଣବୀରଙ୍କ ତରଫରୁ କେହି ପ୍ରତିକ୍ରିୟା ଦେଉଛନ୍ତି କି ନାହିଁ?
ଦେଖନ୍ତୁ, ରଣବୀରଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ କୌଣସି ମାମଲାରେ ଆସିପାରି ନାହିଁ କିମ୍ବା କୌଣସି ଜାତୀୟ ଗଣମାଧ୍ୟମରେ ପାରିନାହିଁ, କିନ୍ତୁ ତାକୁ 6 ତାରିଖରେ ହାଜର ହେବା ପାଇଁ କୁହାଯାଇଛି। ଏଥିରୁ ଯେତେବେଳେ ମୁମ୍ବାଇର ଇଡି ଅଫିସରେ ସେ ଯେତେବେଳେ ହାଜର ହେବେ, ସେତେବେଳେ ତାଙ୍କୁ ପଚରାଉଚରା କରାଯିବ, ତାଙ୍କର କଣ ରୋଲ ଥିଲା ଆଉ ସେ ଜାଣିଥିଲେ କି ନାହିଁ।
ଅଡୁଆ କେତେ ବଢିବ ବୋଲି ଆପଣ ଭାବୁଛନ୍ତି କି ରଣବୀରଙ୍କ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି କଣ ହେଉଛି ଏଇ ଅନଲାଇନ ଆପ୍ ଆଉ ରଣବୀରଙ୍କର କଣ ରୋଲ ଥିଲା। ଅନଲାଇନ ଆପ୍ ହେଉଛି ସୌରଭ ଚନ୍ଦ୍ରାକର ଓ ରବି ଉପ୍ପଲ, ଦୁଇ ଜଣ ଭିଲାଇ ନିବାସୀ, ବର୍ତ୍ତମାନ ସେ ଦୁବାଇ ବେସ୍।
ରହିଛନ୍ତି, ଅନଲାଇନ ଗେମ୍ ଆପ୍ କରୁଛନ୍ତି। ଏଇ ଅନଲାଇନ ଗେମ୍ ଆପ୍ କୁହାଯାଉଛି 5000 କୋଟିରୁ ଅଧିକ ଟଙ୍କାର ସେମାନେ ପାଇଛନ୍ତି।
ତ ଇଏ betting app, online betting app ଆକୁ ପ୍ରଚାର କରିବା କୋଉଠି ନା କୋଉଠି ମହଙ୍ଗା ସାବ୍ୟସ୍ତ ହୋଇପଡ଼ିଛି ରଣବୀର କାପୁରଙ୍କୁ ଏବଂ ତାଙ୍କୁ ଏଠି ଇଡି ସମନ କରିଛି। ଅକ୍ଟୋବର 6 ତାରିଖରେ ସେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଅଧିକ ସୂଚନା ଦେଉଥିଲେ।